Hello friends, welcome to your favorite YouTube channel Sir Odia. ଆମର ଏବେ ଓଡ଼ିଶା ଜିକେର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲିଛି। ତ ଆଜିର କ୍ଲାସ୍ରେ ମୁଁ ତୁମ ପାଇଁ ଓଡ଼ିଶା ହିଷ୍ଟ୍ରି ଉପରୁ ବଛା ବଛା କୋଶ୍ଚିନ୍ ସବୁ ନେଇକି ଆସିଛି, ଯାହାକି ତୁମମାନଙ୍କୁ ଆମର ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, How many type of temple architecture styles are found in Odisha? ଓଡ଼ିଶାରେ କେତେ ପ୍ରକାରର ଟେମ୍ପୁଲ ଆର୍କିଟେକ୍ଚରର ଷ୍ଟାଇଲ୍ ଦେଖିବାକୁ ମିଳେ? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 1ର? କେତେ ପ୍ରକାରର ଟେମ୍ପୁଲ ଆର୍କିଟେକ୍ଚର ଫାଉଣ୍ଡ ଓଡ଼ିଶାରେ ଦେଖାଯାଏ? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, ତିନି ପ୍ରକାରର। ହେଲା, କ'ଣ କ'ଣ? ଗୋଟେ ହେଲା ଆମର ରେଖା ଦେଉଳ, ହେଲା, ଆଉ ଗୋଟେ ହେଲା ଭାଦ୍ର ଦେଉଳ, ନେକ୍ସଟ ହେଲା ଖାଖର ଦେଉଳ। ତ ମୁଁ ଗୋଟେ ଇମେଜ୍ ଦେଖେଇବି, ଜାଣିପାରିବ ରେଖା ଦେଉଳ, ଭାଦ୍ର ଦେଉଳ ଆଉ ଖାଖର ଦେଉଳ କ'ଣ। ତ ଇଏ ତ ଗଲା ଆମର ଓଡ଼ିଶାରେ। ହେଲା, ଯଦି ଓଡ଼ିଶା ପଚାରିବ, ତମେ ଇଣ୍ଡିଆର ମନେ ମନେ ରଖିବ। ଇଣ୍ଡିଆରେ ମଧ୍ୟ ଆମର ତିନି ପ୍ରକାରର ଟେମ୍ପୁଲ ଆର୍କିଟେକ୍ଚର ଦେଖିବାକୁ ମିଳେ, ଯେଉଁଗୁଡ଼ାକୁ କି କ'ଣ କୁହାଯାଏ? ଗୋଟେ ହେଲା ନଗର, ଗୋଟେ ହେଲା ଦ୍ରାବିଡ଼, ଆଉ ଗୋଟେ ହେଲା ଭେସର। ହେଲା, ଆମର ଓଡ଼ିଶା ଯେଉଁ ଆର୍କିଟେକ୍ଚରକୁ ଫଲୋ କରେ, ସେଇଟା ହେଲା ନଗର ଆର୍କିଟେକ୍ଚରକୁ ଫଲୋ କରେ। ହେଲା, ଆଉ ଓଡ଼ିଶାର ନିଜସ୍ୱ ମଧ୍ୟ ତାର ଗୋଟେ ଆର୍କିଟେକ୍ଚର ଅଛି, ଯେଉଁଟାକୁ କଳିଙ୍ଗ ଆର୍କିଟେକ୍ଚର କୁହାଯାଏ। ତ କ୍ୱେଶ୍ଚିନ୍ ନମ୍ବର 1ର ଆମର କରେକ୍ଟ ଆନ୍ସର ହେଇଯିବ ତିନି ପ୍ରକାର। ମନେ ରଖିବ, ରେଖା, ଭାଦ୍ର ଆଉ ଖାକର। ହେଲା, ଇମେଜଟେ ଦେଖାଉଛି, ତାକୁ ଲକ୍ଷ୍ୟ କର। ଦେଖ, ଏଇଟା ହେଲା ଆମର ରେଖା ଦେଉଳ, ବୁଝିହେଲା? ନେକ୍ସଟ ଆସିଲା ରେଖା ଦେଉଳର ଆଗକୁ ରହିବ ପିଢ଼ା ଦେଉଳ। ହେଲା, ତାପରେ ଆମର କ'ଣ ନା ଖାକର ଦେଉଳ, ବୁଝିହେଲା? ଯେଉଁଟାକୁ କି ତାର ଏଣ୍ଟ୍ରାନ୍ସ ବୋଲି କୁହାଯିବ। ପିଢ଼ା ଦେଉଳ ହେଲା କ'ଣ ନା ଯେଉଁ ଲୋକମାନଙ୍କର ବସିବା ସ୍ଥାନ। ହେଲା, ତାପରେ ଗର୍ଭ ଦେଉଳ, ଯେଉଁଥିରେ କି ଆମର ଭଗବାନ ରହିବେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2. Which of the following place is known as Somatirtha in Odisha? ଓଡ଼ିଶାରେ ସୋମତୀର୍ଥ ବୋଲି କେଉଁ ଜାଗାକୁ କୁହାଯାଏ? ଗୁପ୍ତେଶ୍ୱର, କପିଳାସ, ପୁରୀ ନା ରାଣୀପୁର ଝରିଆଳ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର ବିର? ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ରାଣୀପୁର ଝରିଆଳ କୁ ଆମର ସୋମତୀର୍ଥ ବୋଲି କୁହାଯାଏ। Next question. Question number 3, who was the founder of Bhaumakara dynasty in Odisha? ଓଡ଼ିଶାରେ ଭୌମକର ଡାଇନେଷ୍ଟିର କିଏ ପ୍ରତିଷ୍ଠା କରିଥିଲେ? ଭୌମକର ଡାଇନେଷ୍ଟି ବା ଯେଉଁଟାକୁ କି କେବଳ କର ଡାଇନେଷ୍ଟି ମଧ୍ୟ କୁହାଯାଏ। ଆମେ ଯେଉଁଠି ବି କର ଡାଇନେଷ୍ଟି ଥିବ, ସେଇଟା ତୁମେ ଜାଣିବ ଭୌମକର ଡାଇନେଷ୍ଟି। ହେଲା, ଯେଉଁଟାକି ଆମର କେବେ ନା ଅଷ୍ଟମରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିଥିଲେ। ହେଲା, ସେମାନେ ଫାଷ୍ଟ ଓଡ଼ିଶାରେ ଶାସନ କରୁନଥିଲେ। ଫାଷ୍ଟ ସେମାନେ କେଉଁଠି କରୁଥିଲେ ନା ତୋଷାଳରେ। କଳିଙ୍ଗ ସେମାନେ ଆସିନଥିଲେ। ତ ଧୀରେ ଧୀରେ ସେ କ'ଣ କଲେ ନା ଓଡ଼ିଶାରେ ଯେଉଁ ଶୈଳୋଦ୍ଭବ ବଂଶ ସେତେବେଳକୁ ଶାସନ କରୁଥିଲେ, ତାଙ୍କୁ ଶୈଳୋଦ୍ଭବ ବଂଶକୁ ପରାସ୍ତ କରିକିରି ସେମାନେ ଓଡ଼ିଶାରେ ଶାସନ କଲେ। ହେଲା, ଏଇ ଯେଉଁ ବଂଶରେ ରହିଲା ବା ଯେଉଁ କର ଡାଇନେଷ୍ଟି ରହିଲା ବା ଶୈଳୋଦ୍ଭବ ବା ସରି ଭୌମ ଡାଇନେଷ୍ଟି ରହିଲା, ସେଥିରେ ଆମର ବହୁତ ମହିଳା ଶାସନ, ବହୁତ ମାନେ ମହିଳା ମଧ୍ୟ ଶାସନ କରିଛନ୍ତି। ହେଲା, ଯେତେବେଳେ ଆମ ମହିଳାମାନେ ଶାସନ କଲେ, ସେମାନଙ୍କ ଉପରେ କ'ଣ କଲେ ନା ସୋମବଂଶୀମାନେ ଆକ୍ରମଣ କଲେ। ଯେହେତୁ ସେମାନେ ମହିଳା ଥିଲେ, ତ ସେମାନେ ପରାସ୍ତ ହେଲେ। ତାପରେ ୟାଙ୍କ ପରେ, ଏଇ ଯେଉଁ ଭୌମକର ଡାଇନେଷ୍ଟି ପରେ ଆମର କିଏ ଆସିଲେ? ସୋମବଂଶୀମାନେ। ହେଲା, ତାଙ୍କୁ ପରାସ୍ତ କରିକି ସୋମବଂଶୀମାନେ ଆସିକି ଓଡ଼ିଶାରେ ରାଜତ୍ୱ କରିଥିଲେ। ତ କୁହ, ତାଙ୍କର ଫାଷ୍ଟ ଫାଉଣ୍ଡର କିଏ ଥିଲେ ଭୌମକର ଡାଇନେଷ୍ଟିର? ତ ଏହାର କରେକ୍ଟ ଆନ୍ସର ହେଇଯିବ ଆମର କ୍ଷମକର ଦେବ। Option number B is right answer. ହେଲା, ତାଙ୍କର ରାଜଧାନୀ ମନେ ରଖିବ କେଉଁଠି ଥିଲା ଏମାନଙ୍କର? ଗୁହେଶ୍ୱର। ହେଲା, ଯେଉଁଟାକି ବର୍ତ୍ତମାନର ଯାଜପୁର। Next question. In ancient time, Bhaumakara dynasty in Odia had trade relation with which country? ଯେଉଁ ଆମର ଭୌମକର ଡାଇନେଷ୍ଟି ଥିଲେ, ସେମାନେ କେଉଁ ଦେଶ ସହିତ ତାଙ୍କର ଟ୍ରେଡ୍ ରିଲେସନସିପ୍ ଥିଲା?
ବା ତାଙ୍କର ଯେଉଁ ବ୍ୟବସାୟ ସେମାନେ କରୁଥିଲେ କେଉଁ ଦେଶ ସହିତ? ଅପସନ୍ ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ କୁହ। ତ କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର୍ ହେଇଯିବ ସେଲନ୍ ବା ଯେଉଁଟାକୁ କି ଆମେ କ'ଣ କୁହେ? ଶ୍ରୀଲଙ୍କା। ହେଲା, ଭୌମକର ଡାଇନେଷ୍ଟି ଆମର ଶ୍ରୀଲଙ୍କା ସହିତ ଟ୍ରେଡ୍ ରିଲେସନ୍ ମାନେ ଟ୍ରେଡ୍ କରୁଥିଲା। Next question, which of the following region ruled by Shailodbhava dynasty? ଏବେ ଜଷ୍ଟ କହିଥିଲି ଶୈଳୋଦ୍ଭବ ଯେଉଁ ଡାଇନେଷ୍ଟିକୁ ଆମର ପରାସ୍ତ କରିଥିଲା କିଏ? ଭୌମକର ଡାଇନେଷ୍ଟି। ହେଲା, ତ ସେଇ ଶୈଳୋଦ୍ଭବ ଡାଇନେଷ୍ଟିର ସେମାନେ କେଉଁଠି ଶାସନ କରୁଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ସାଉଥ କୋଶାଲ, ଗଞ୍ଜାମ, ପାରଳାଖେମୁଣ୍ଡି ନା କଟକ? ଏମାନେ କେବେ କରୁଥିଲେ? ଆମର ଶୈଳୋଦ୍ଭବ ମାନେ ଆସିଲେ 8ରୁ 10, ତ ଏମାନେ ୟାଙ୍କ ପୂର୍ବରୁ କରୁଥିଲେ। ମନେ ରଖିବ, 6ରୁ 8 ଖ୍ରୀଷ୍ଟାବ୍ଦ ହେଲା ଭିତରେ ଏମାନେ ଶାସନ କରୁଥିଲେ। କେଉଁଠି ଶାସନ କରୁଥିଲେ? ହିଣ୍ଟସ୍ କହିଦେଉଛି, ତଥା ତୁମେ ଯଦି ଜାଣିପାରିବ। କଙ୍ଗୋଡ଼ା, କଙ୍ଗୋଡ଼ା ଯେଉଁ ଆମର ଥିଲା ଜାଗାର ନାଁ ହେଲା କଙ୍ଗୋଡ଼ାରେ ସେମାନେ ଶାସନ କରୁଥିଲେ, ଯେଉଁଟାକି ଯାହାର ବର୍ତ୍ତମାନର ନାଁ ହେଇଯିବ କ'ଣ? ଗଞ୍ଜାମ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଯଦି ପଚାରିବ ଶୈଳୋଦ୍ଭବମାନଙ୍କର ରାଜଧାନୀ ବି କେଉଁଠି ଥିଲା, ତ ସେଇ ତାର ସେମ୍ ଆନ୍ସର୍ ହେବ କଙ୍ଗୋଡ଼ା। ହେଲା, next question, which of the following ruling dynasty of Odisha witnessed the successful reign of queens? ମାନେ ଏବେ ଜଷ୍ଟ କହିଥିଲି, ମାନେ ଯେଉଁଥିରେ କି ମହିଳାମାନେ ଆମର ଶାସନ କରୁଥିଲେ, କେଉଁ ଡାଇନେଷ୍ଟି ସମୟରେ ବା କେଉଁ ଡାଇନେଷ୍ଟି ଦେଖିଛି କି ଆମର ଓଡ଼ିଶାରେ ମହିଳା ଶାସନ କରିବାର? ଗଜପତି, ନନ୍ଦ, ଭୌମକର ନା କଳିଙ୍ଗ ଡାଇନେଷ୍ଟି? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର ଭୌମକର dynasty. Option number C is right answer. କହିଥିଲି ଯେଉଁମାନଙ୍କୁ କି ସୋମବଂଶୀମାନେ ପରାସ୍ତ କରିକି ଓଡ଼ିଶାରେ ଶାସନ କଲେ। Next question, question number 7. Question number 7. The Gajapatis were the medieval Hindu dynasty that ruled over Kalinga from dash. Gajapati dynasty ବା ଯେଉଁଟାକୁ କି ଆମର କ'ଣ କୁହାଯାଏ? ସୂର୍ଯ୍ୟବଂଶ। ତ ସେମାନଙ୍କର ଟାଇମ୍ ପିରିୟଡ଼ କେତେ, କେବେରୁ କେବେଠୁ ଯାକେ ଥିଲା ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହ? ତାର ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର ପ୍ରଥମେ କୁହ, ତାପରେ କହିବ ତାଙ୍କର ଟାଇମ୍ ପିରିୟଡ଼ କ'ଣ ଥିଲା। ତ ଫାଉଣ୍ଡର ଥିଲେ ଆମର ସୂର୍ଯ୍ୟବଂଶ ବା ଗଜପତି ଡାଇନେଷ୍ଟି ଯେଉଁଟାକୁ କୁହାଯାଏ, କପିଳେନ୍ଦ୍ର ଦେବ। ହେଲା ଏର ଫାଉଣ୍ଡର। ତାଙ୍କର ଟାଇମ୍ ପିରିୟଡ଼ ଥିଲା କେତେ? 1434ରୁ 1467। Option number B is right answer. ହେଲା, ନେକ୍ସଟ ଜାଣିବ, ଇଏ ତ ଥିଲା ଆମର ଫାଉଣ୍ଡର। ତାଙ୍କର ଶେଷ ରାଜା ବା ଶେଷ ସମ୍ରାଟ କିଏ ଥିଲେ? ପ୍ରତାପ ରୁଦ୍ରଦେବ। ହେଲା, କିଏ? ଲେଖିଦେଉଛି ଏଠି, ପ୍ରତାପ ରୁଦ୍ରଦେବ, ଯାହାକୁ କି ମାନେ ଏଇ ଯେଉଁ ବଂଶର ବିନାଶ ହେବାର କାରଣ ହେଲା ୟାଙ୍କର ମନ୍ତ୍ରୀ ଯିଏକି ଥିଲେ ଆମର ଗୋବିନ୍ଦ ବିଦ୍ୟାଧର, ସିଏ ଷଡ଼ଯନ୍ତ୍ର କରିକିରି ୟାଙ୍କୁ ପରାସ୍ତ କରିକିରି ଭୋଇ ବଂଶ ସ୍ଥାପନା କରିଥିଲେ। ହେଲା, ସୂର୍ଯ୍ୟବଂଶ ପରେ ଆସିବ କିଏ ନା ଆମର ଭୋଇ ବଂଶ। Next question, question number 8. The kingdom of Odisha reached the zenith of its glory under which dynasty? କେଉଁ ବଂଶ ସମୟରେ ଓଡ଼ିଶା ତାର ଗୌରବର ଶୀର୍ଷରେ ପହଞ୍ଚିଥିଲା? ଗଙ୍ଗ, ଭୋଇ, ମୁକୁନ୍ଦ ନା ମୋଗଲ? କେଉଁ ଡାଇନେଷ୍ଟି ସମୟରେ? କରେକ୍ଟ ଆନ୍ସର୍ କ'ଣ ହେବ? ଏ, ବି, ସି ନା ଡି? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର option number A, Ganga dynasty ସମୟରେ। ଏ ମାନେ ତାର ଗୌରବର ଶୀର୍ଷରେ ପହଞ୍ଚିବାର କାରଣ କ'ଣ ଥିଲା? କାରଣ ଆମର ଯେଉଁ ଗଙ୍ଗ ବଂଶର ରାଜାମାନେ ଥିଲେ, ସେମାନେ କେବଳ ମାନେ ଶାସନ ଭଲସେ ମାନେ ଉତ୍କୃଷ୍ଟ ପ୍ରଶାସକ ନଥିଲେ। ହେଲା, ସେଇ ସମୟରେ ଆମର ଧର୍ମ, କଳା, ସ୍ଥାପତ୍ୟର ଯେଉଁ ବହୁତ ଉନ୍ନତି ହେଇଥିଲା। ହେଲା, ସେ ସମୟର ମନ୍ଦିର ନିର୍ମାଣ ଯେଉଁ ରହିଲା ବହୁତ ଚମତ୍କାର ଥିଲା। ସେଥିରେ ଯେଉଁ ଆମର କଳା ସବୁ ଆମେ ଓଡ଼ିଶା ବିଷୟରେ ଜାଣିବାକୁ ପାଉଛେ, ସେଇ ମନ୍ଦିରମାନଙ୍କରୁ ହିଁ କିଛି ଜଣାପଡ଼ୁଛି। ତ ସେଇଥିପାଇଁ ଆମର ଯେମିତି ଉଦାହରଣ ହେଇଯିବ କି ଆମର ପୁରୀର ଜଗନ୍ନାଥ ମନ୍ଦିର ଗଙ୍ଗ ତିଆରି କରିଥିଲେ ଚୋଡ଼ଗଙ୍ଗ ଦେବ, ଆଉ ଯାଜପୁରର ଗଙ୍ଗେଶ୍ୱର ଶିବ ମନ୍ଦିର, ଶ୍ରୀମାଚଳମର ବିଷ୍ଣୁ ମନ୍ଦିର। ତ ଏଇସବୁ ହେଲା ଆମର ବଙ୍ଗମାନଙ୍କର କ'ଣ, ବଙ୍ଗମାନଙ୍କ ଦ୍ୱାରା ଯେଉଁଗୁଡ଼ାକି ତିଆରି ହେଇଛି। ତ ସେଇଥିପାଇଁ ସେଇ ଟାଇମ୍ଟାକୁ ଯେତେବେଳେ ବଙ୍ଗମାନେ ଆମର ଓଡ଼ିଶାରେ ଶାସନ କଲେ, ସେଇଟାକୁ ଆମର ଓଡ଼ିଶା ତାର ଗୌରବର ଶୀର୍ଷରେ ପହଞ୍ଚିଥିଲା ବୋଲି କୁହାଯାଏ। ହେଲା, next question, question number 9.
9 ଦେଖ, question number 9, the great poet Jaydev flourished during which dynasty in Odisha? କେଉଁ ଡାଇନାଷ୍ଟି ସମୟରେ ଆମର ଜୟଦେବ, ଯିଏକି ଆମର ଲେଖିଥିଲେ କ'ଣ, ତାଙ୍କର ପ୍ରମୁଖ ଲେଖା କ'ଣ ଥିଲା? ଗୀତା ଗୋବିନ୍ଦ ହେଲା। ତ ସିଏ କେଉଁ ଟାଇମ୍ରେ ତାଙ୍କର ଉନ୍ନତି ହେଇଥିଲା, କେଉଁ ଡାଇନାଷ୍ଟି ସମୟରେ? କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ ହେଇଯିବ ଆମର option number B, Ganga dynasty. Next question, question number 11, which one was the capital of Somavanshi dynasty? Somavanshi ଡାଇନାଷ୍ଟିର capital କେଉଁଟା ଥିଲା ଏମାନଙ୍କ ଭିତରୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଫାଷ୍ଟ ଦେଖ, ସୋମବଂଶ ବିଷୟରେ କିଛି ଜାଣିବା। ଓଡ଼ିଶାରେ ଆମର ଯେଉଁ ସୋମବଂଶ ଶାସନ କରିଥିଲେ, ତାର ପ୍ରଥମ ରାଜା କିଏ ଥିଲେ? ପ୍ରଥମ ଜନ୍ମେଜୟ। ବୁଝିଲା? ଫାଷ୍ଟ ସୋମବଂଶ ରାଜା ହେଲା, ମୁଁ କହୁଛି ମନେ ରଖ, ପ୍ରଥମ ଜନ୍ମେଜୟ ହେଲା। ଯେତେବେଳେ କି ତାଙ୍କ ସମୟରେ ତାଙ୍କର ରାଜଧାନୀ କେଉଁଠି ଥିଲା? ସୁବର୍ଣ୍ଣପୁର, ଯେଉଁଟାକି ବର୍ତ୍ତମାନ ଆମେ ଯେଉଁଟାକୁ ସୋନପୁର କହୁଛେ। ତ ତାଙ୍କର ଥିଲା ସୁବର୍ଣ୍ଣପୁର ତାଙ୍କ କ୍ୟାପିଟାଲ। ପ୍ରଥମ ଜନ୍ମେଜୟଙ୍କ ପରେ ଆସିଲେ କିଏ ନା ପ୍ରଥମ ଯଯାତି। ବୁଝିଲା? ତାଙ୍କ ପରେ ଆସିଲେ ପ୍ରଥମ ଯଯାତି, ଯିଏକି ତାଙ୍କର ରାଜଧାନୀ ସୁବର୍ଣ୍ଣପୁରରୁ ଯେଉଁ ଜାଗାକୁ ସିଫ୍ଟ କରିଥିଲେ, ସେଇଟା ମୋତେ କୁହ, କେଉଁ ଜାଗାକୁ ସିଫ୍ଟ କରିଥିଲେ ତାଙ୍କ କ୍ୟାପିଟାଲ? ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯାଜପୁର। ହେଲା, ବର୍ତ୍ତମାନ ଜଣାଯାଉଛି ଯାଜପୁର, କିନ୍ତୁ ତାଙ୍କ ସମୟରେ କ'ଣ ଥିଲା? ଯଯାତି ନଗର। ଯଯାତି ନଗର ହେଲା, ବର୍ତ୍ତମାନ ଯେଉଁଟାକୁ ଯାଜପୁର ବୋଲି କୁହାଯାଉଛି। ସୁବର୍ଣ୍ଣପୁରରୁ ଯାଜପୁର ମନେ ରଖିବ। ପ୍ରଥମ ଯଯାତିଙ୍କ ପରେ କିଏ ଆସିଲେ? ଭୀମରଥ, ତାପରେ ଧର୍ମରଥ, ତାପରେ ନହୁଷ। ହେଲା, ଏତିକି ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ କଥା ମନେ ରଖିବ, ୟାଙ୍କର ଯେଉଁ ଶେଷ ରାଜା ଥିଲେ, ଯାହାଙ୍କ ନାଁ କ'ଣ ନା କର୍ଣ୍ଣଦେବ। କର୍ଣ୍ଣଦେବ ହେଲା, ୟାଙ୍କୁ ପରାସ୍ତ କରିକିରି ମାନେ ଆମର ଏଇ ଯେଉଁ ସୋମବଂଶ ପରେ ଓଡ଼ିଶାରେ ଶାସନ କରିବ କିଏ? ଗଙ୍ଗବଂଶ। ହେଲା, କର୍ଣ୍ଣଦେବ ହେଲେ ଯେଉଁ ଆମର ସୋମବଂଶର ଶେଷ ରାଜା, ତାଙ୍କୁ ପରାସ୍ତ କରିକିରି ଗଙ୍ଗବଂଶ ଆମର ଆସିବ, ଓଡ଼ିଶାକୁ ଶାସନ କରିବ। ଆଉ ଗଙ୍ଗବଂଶର ମୁଖ୍ୟ କିଏ? ଚୋଡ଼ଗଙ୍ଗ ଦେବ। ବୁଝିହେଲା? Next question number 12, who is the founder of Bhoi dynasty? ଏବେ ଜଷ୍ଟ ପୂର୍ବରୁ ଟିକେ କହିଥିଲି, ଆମର ଯେଉଁ ସୂର୍ଯ୍ୟବଂଶ ବା ଯଯାତି ଡାଇନାଷ୍ଟି ରହିଲା, ତାର ଶେଷ ସମ୍ରାଟ ପ୍ରତାପରୁଦ୍ର ଦେବ ଥିଲେ, ଯିଏକି ତାଙ୍କର ମନ୍ତ୍ରୀ ଯିଏ ଥିଲେ, ହେଲା, ସିଏ ଆମର ଷଡ଼ଯନ୍ତ୍ର କରିକି ଭୋଇ ଡାଇନାଷ୍ଟି ସ୍ଥାପନ କରିଥିଲେ। ତାଙ୍କ ନାଁ କ'ଣ କହିଛି ଜଷ୍ଟ ଟିକେ ପୂର୍ବରୁ? ତାଙ୍କର ନାଁ ହେଲା ଗୋବିନ୍ଦ ବିଦ୍ୟାଧର। ଅପସନ୍ ନମ୍ବର ବି ହେଇଯିବ ଆମର correct answer, Gobinda Bidyadhar. Next question, question number 13, which one was the first capital of Bhoi dynasty? Bhoi ଡାଇନାଷ୍ଟିର first capital କେଉଁଠି ଥିଲା? କଟକ, ଖୋର୍ଦ୍ଧା, ପୁରୀ ନା ସୁବର୍ଣ୍ଣପୁର? ସୁବର୍ଣ୍ଣପୁର କାହାର ଥିଲା? ଏବେ ଜଷ୍ଟ କହିକି ଆସିଲି, ସୋମବଂଶୀ ରାଜାମାନଙ୍କର। ବୁଝିହେଲା? ତ ଭୋଇ ବଂଶର ଫାର୍ଷ୍ଟ କେଉଁଠି ଥିଲା? ଫାର୍ଷ୍ଟ ମନେ ରଖିବ, ଫାର୍ଷ୍ଟ ଥିଲା ତାର କଟକ, ତାପରେ ହେଲା ଖୋର୍ଦ୍ଧା, ତାପରେ ହେଲା ପୁରୀ। ତ ଆମକୁ ଫାର୍ଷ୍ଟ ପଚାରିଛି, ତ ସେଇଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ ଆମର option number A, Cuttack. Next ଦୁଇରେ ଆସିବ ଖୋର୍ଦ୍ଧା, ତିନିରେ ଆସିବ ପୁରୀ। Next question, question number 14, the Gajapati dynasty was established by Emperor Kapilendra Deva in dash. କେବେ ଆମର ଗଜପତି ଡାଇନେଷ୍ଟି ଏଷ୍ଟାବ୍ଲିଶଡ ହେଇଥିଲା, ଯେଉଁଟାକି ଆମର କପିଳେନ୍ଦ୍ର କରିଥିଲେ, କପିଳେନ୍ଦ୍ର ଦେବ କରିଥିଲେ କେବେ? ଜଷ୍ଟ ଟିକେ ପୂର୍ବରୁ ଡିସ୍କସନ୍ କରିକି ଆସିଥିଲେ ଗଜପତି ଡାଇନେଷ୍ଟି ବିଷୟରେ। ତ ଏଇଟା କେବେ ହେଇଥିଲା ନା 1434ରୁ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। 1434ରୁ ସେମାନେ ଶାସନ କରିଥିଲେ କେବେ, କେତେ ଯାଏ? 1467 ଯାଏ। ହେଲା। Next question, in Odisha, next question ଦେଖ, in Odisha Dutch founded their first settlement at dash. ଓଡ଼ିଶାରେ ଡଚ୍ ମାନେ ଫାର୍ଷ୍ଟ କେଉଁଠି ସେଟଲମେଣ୍ଟ ହେଇଥିଲେ? ପୁରୀ, ପିପିଲି, ବାରିପଦା ନା ପାରାଦୀପ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର option number B, Pipili. Next question number 16, in which year the East India Company set up first factory in Hariharpur? A question ଆମେ ଫାର୍ଷ୍ଟ କ୍ଲାସ୍ରେ କରିଥିଲେ, ଯେଉଁଥିରେ କି ପଚାରିଥିଲା, ସେ ଫାର୍ଷ୍ଟ ଜାଗା ପଚାରିଥିଲା କେଉଁଠି ତାଙ୍କର କମ୍ପାନୀ ସେଟଅପ୍ କରିଥିଲେ। ତ ଏବେ ତାର ଇୟର୍ ପଚାରିଛି ଏଥିରେ। କରେକ୍ଟ ଆନ୍ସର୍ କ'ଣ ହେବ କୁହ? ହରିହରପୁରରେ କେବେ ସେମାନେ ତାଙ୍କର କମ୍ପାନୀ ଫାର୍ଷ୍ଟ ସେଟଅପ୍ କରିଥିଲେ? ତାର କରେକ୍ଟ ଆନ୍ସର୍ ହେଇଯିବ 1633। Option number A is right answer. Next The Naanka Durbhiksha of Odisha famine was occurred in dash year. ଆମର ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, କେବେ ପଡ଼ିଥିଲା ଓଡ଼ିଶାରେ, ଯେଉଁଟାକି ବହୁତ ଭୟଙ୍କର ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହ? କ୍ୱେଶ୍ଚିନ୍ ନମ୍ବର 17ର ଆମର କରେକ୍ଟ ଆନ୍ସର୍ ହେଇଯିବ 1866, option number A right ହେଲା। Next question number 18. Question number 18 ଦେଖ। Odisha Tenancy Act was passed in dash. ଓଡ଼ିଶାର ଟେନେନ୍ସି ଆକ୍ଟ କେବେ ପାସ୍ ହେଇଥିଲା? 1910, 1913 ନା 1916 ନା 1920? କରେକ୍ଟ ଆନ୍ସର୍ କେଉଁଟା କୁହ? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର option number B, 1913. Next question, who is the first graduate and advocate of Odisha? ସମସ୍ତେ ଜାଣିଛ, ଇଜି କ୍ୱେଶ୍ଚିନ୍। ଆମର ଓଡ଼ିଶାର ଫାର୍ଷ୍ଟ ଗ୍ରାଜୁଏଟ୍ ଆଣ୍ଡ ଆଡ଼ଭୋକେଟ୍ କିଏ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଆମେ ଜାଣିଛେ, Madhusudan Das. Option number A is right answer. Next question, question number 20, ଆଜିର କ୍ଲାସ୍ର ଆମର last question. The first English daily New Orissa was published from dash. ଆମର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର ବା ଯେଉଁଟା ଥିଲା ନ୍ୟୁ ଓଡ଼ିଶା, ସେଟା କେଉଁଠି ପବ୍ଲିଶ ହେଇଥିଲା? ବ୍ରହ୍ମପୁର, ସମ୍ବଲପୁର, କଟକ ନା ରାଉରକେଲା? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର ବ୍ରହ୍ମପୁର, ଆଶା ପ୍ରେସ୍ରୁ। ବ୍ରହ୍ମପୁର, ଅପସନ୍ ନମ୍ବର ଏ ରାଇଟ୍ ହେଇଯିବ। ଆଶା ପ୍ରେସ୍ ବ୍ରହ୍ମପୁରରେ ଆମର କ'ଣ ହେଇଥିଲା ନା ପବ୍ଲିଶ ହେଇଥିଲା। ବୁଝିହେଲା ତ? ଆଜିର ଏ 20 କ୍ୱେଶ୍ଚିନ୍ସ ଥିଲା, ତାକୁ ଆମେ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ମୋତେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର କ୍ଲାସ୍କୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।